ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧପ୍ରଶ୍ନ 1। ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଦେଖ, ଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ପାଠ୍ୟପୁସ୍ତକ ଯେଉଁ ପ୍ରଶ୍ନ ତାର ଉତ୍ତର କରିବା, ହଁ କି ନାହିଁ? ପ୍ରଥମ ପ୍ରଶ୍ନରେ କ'ଣ କହିଲା? ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1/2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ ସେ ମାଗିଛି। ଦେଖ, ପ୍ରଥମେ ସଂଖ୍ୟା ଦୁଇଟି ବାହାର କରିବା, ତାପରେ ଲସାଗୁ ବାହାର କରିବା। ବଡ଼ ସଂଖ୍ୟା ସାନ ସଂଖ୍ୟାର କେତେ ଗୁଣ କହିଲା? 3.1/2 ଗୁଣ ବା ଅର୍ଥ 7/2 ଗୁଣ। ସଂଖ୍ୟା ଦ୍ୱୟର ଗସାଗୁ କେତେ ଦେଲା? 11 ଦେଲା। ବଡ଼ ସଂଖ୍ୟାଟି କେତେ? 11 ଗୁଣନ 7 ସମାନ, 11 ଗୁଣନ 7 ସମାନ କେତେ? 77। ସାନ ସଂଖ୍ୟାଟି କେତେ? 11 ଗୁଣନ 2 ସମାନ 22। ଦେଖ, ଉପରଟା ହେଲା ବଡ଼ ସଂଖ୍ୟା, ତଳଟା ହେଲା ସାନ ସଂଖ୍ୟା, 22 ହେଲା। ତାହେଲେ ଲସାଗୁ କେତେ ହେବ? ଦୁଇଟା ସଂଖ୍ୟା ଯଦି ପାଇଗଲେ ଆମେ 77 ଆଉ 22ର, ତାହେଲେ 11 ଗୁଣନ 7 ଗୁଣନ 2 ସମାନ ହେଲା 154, 154 ହେଲା ଏହାର, 154 ଏହାର ଲସାଗୁ। ବୁଝିହେଲା? 2 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 7 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ 8 ରହେ? ଏହା କ'ଣ ହେବ ଉତ୍ତର? ଦେଖ, 10 ମାଇନସ୍ 7 ଇକ୍ୱାଲ୍ ଟୁ 3, 11 ମାଇନସ୍ 8 ଇକ୍ୱାଲ୍ ଟୁ 3। ତାହେଲେ 10 11ର ଲସାଗୁ କେତେ? 110। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 110 ମାଇନସ୍ 3 ସମାନ 107। କ୍ଷୁଦ୍ରତମ ସଂଖ୍ୟାଟି କେତେ? 107। ବୁଝିହେଲା? 3 ନମ୍ବର ପ୍ରଶ୍ନ ଥିଲା, ରାଜେନ୍ଦ୍ର ଗୋଟିଏ କାମକୁ ଯେତେ ଦିନରେ କରିପାରେ, ନରେନ୍ଦ୍ର ତାହାକୁ ତାର 3 ଗୁଣ ଦିନରେ କରେ। ଦୁହେଁ ଯେଉଁ କାମକୁ 12 ଦିନରେ କରନ୍ତି, ପ୍ରତ୍ୟେକ ତାହାକୁ କେତେ ଦିନରେ କରିବେ? ଦେଖିବା ଉତ୍ତର। ରାଜେନ୍ଦ୍ର ଯେଉଁ କାମକୁ ଏକ ଦିନରେ କରେ, ସେହି କାମକୁ ନରେନ୍ଦ୍ର 3 ଦିନରେ କରୁଛି। ତାହେଲେ ରାଜେନ୍ଦ୍ର ଯେଉଁ କାମକୁ 12 ଦିନରେ କରିବ, ନରେନ୍ଦ୍ର କେତେ ଦିନରେ କରିବ? 36। 12 ଗୁଣନ 3 ସମାନ 36 ଦିନରେ କରିବ କି ନରେନ୍ଦ୍ର କରିବ। ତାହେଲେ କ'ଣ ହେବ? ତାହେଲେ ରାଜେନ୍ଦ୍ର ନରେନ୍ଦ୍ର ମିଶି କାମଟିକୁ 12 ଦିନରେ କରିଛନ୍ତି। ଅତଏବ ନରେନ୍ଦ୍ର ଉକ୍ତ କାମଟିକୁ କରିବ କେତେ? 36 ପ୍ଲସ୍ 12 ଇକ୍ୱାଲ୍ ଟୁ 48 ଦିନରେ। ତାହେଲେ ରାଜେନ୍ଦ୍ର କରିବ କେତେ? 48 ବାଇ 3, 48 ବାଇ କେତେ? 3। 48 ବାଇ 3 ସମାନ ହେଇଗଲା କେତେ? 16। ତାହେଲେ ରାଜେନ୍ଦ୍ର ସେ କାମଟିକୁ କଲା 16 ଦିନରେ। ବୁଝିହେଲା? ରାଜେନ୍ଦ୍ର କେତେ ଦିନରେ କଲା ସେ କାମଟିକୁ? 16 ଦିନରେ। ବୁଝିଲା ତ? କେତେ ସହଜ ନା? 4 ନମ୍ବର ଦେଲା, ଗୋଟିଏ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣନ କରିବାରୁ ଗୁଣଫଳ 192 ହେଲା, ତାହେଲେ ସଂଖ୍ୟାଟି କେତେ? ପ୍ରଶ୍ନ ଦେଲା ଭିତରେ ଉତ୍ତର ଦେଖିବା। ଦେଖ ଉତ୍ତର, ସଂଖ୍ୟା ଗୁଣନ ସଂଖ୍ୟା ଗୁଣନ 3 ଇକ୍ୱାଲ୍ ଟୁ 192। ତାହେଲେ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 192 ବାଇ 3 ଇକ୍ୱାଲ୍ 64 ହେଲା। 64ଟା କାହାର ବର୍ଗ? 8ର ବର୍ଗ। ଅତଏବ ସଂଖ୍ୟାଟି 8। କେତେ ସହଜ ଦେଖ, ଅତଏବ ସଂଖ୍ୟାଟି 8। 5 ନମ୍ବର ପ୍ରଶ୍ନ କ'ଣ ହେଲା? ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଦେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? 6 0 3 1 0 ଡଟ୍ ଡଟ୍। ଉତ୍ତର ଦେଖ, ଉତ୍ତରରେ କ'ଣ ହେବ? 6 plus 0 plus 3 plus 1 plus 0 equal to 10 ହେଲା। ତାହେଲେ 10 ହରଣ 9 ସମାନ କେତେ ହେଲା? ଭାଗଶେଷ 1 ହେଲା। ଅତଏବ ସଂଖ୍ୟାଟି 9 ମାଇନସ୍ 1 ଇକ୍ୱାଲ୍ ଟୁ 8। 8 ମଧ୍ୟ ଯୁଗ୍ମ, 8 ମଧ୍ୟ କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଅତଏବ ସଂଖ୍ୟାଟି କେତେ ପାଇଲେ ଆମେ? 8 ପାଇଲେ। ସଂଖ୍ୟାଟି ଆମର 8। 6 ନମ୍ବର ପ୍ରଶ୍ନ ଥିଲା, ବିଦୁ ବୟସ ବର୍ତ୍ତମାନ ସାଧୁ ବୟସର 5 ଗୁଣ, ଆଉ 6 ବର୍ଷ ପରେ ବିଧୁ ବୟସ ରାଧୁ ବୟସର 3 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ ତାହେଲେ? ଉତ୍ତର, ମନେକର ବର୍ତ୍ତମାନ ସାଧୁର ବୟସ ଏକ୍ସ ବର୍ଷ, ଅତଏବ ବର୍ତ୍ତମାନ ବିଧୁର ବୟସ 5x ବର୍ଷ। 6 ବର୍ଷ ପରେ ସାଧୁର ବୟସ ହେବ ଏକ୍ସ ପ୍ଲସ୍ 6 ବର୍ଷ। ବିଧୁର ବୟସ କେତେ ହେବ? 5x plus 6 ବର୍ଷ, 5x plus 6 ବର୍ଷ। ହେଲା, ପ୍ରଶ୍ନାନୁସାରେ 5x plus 6 equal to 3 ଗୁଣନ x plus 6, imply that 5x plus 6 equal to 3x plus 18। ତାହେଲେ 5x minus 3x ଏପଟକୁ ପଳାଇଲା, 18 ମାଇନସ୍ 6 ହେଇଗଲା। ତାହେଲେ 2x equal to କେତେ? 12 ହେଲା। ତାହେଲେ x କେତେ ହେବ? 12 ବାଇ 2 ସମାନ 6। 2x ଯଦି 12 ହେଉଛି, x କେତେ ହେଲା? 6 ହେଲା। ବର୍ତ୍ତମାନ ସାଧୁର ବୟସ 6 ବର୍ଷ, ବର୍ତ୍ତମାନ ବିଧୁର ବୟସ କେତେ? 5 ଗୁଣନ 6 ଇକ୍ୱାଲ୍ ଟୁ 30 ବର୍ଷ। 5 ଗୁଣନ 6 ଇକ୍ୱାଲ୍ ଟୁ 30 ବର୍ଷ। 7 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ କେତେ ଟଙ୍କାର 4 ବର୍ଷର ସମୂଳ ସୁଧ 620 ଟଙ୍କା ହେବ? ଉତ୍ତର, ଏଠାରେ ଆର୍ ଇକ୍ୱାଲ୍ ଟୁ 6, ପି ଦେଇନାହିଁ, ଟି ଦେଲା 4 ବର୍ଷ। ତାହେଲେ ଆମେ ବାହାର କରିବା ଏଠାରେ କ'ଣ ହେବ? ଏ ଯଦି ହେଲା 620 ଟଙ୍କା, ତାହେଲେ ଏ ଇକ୍ୱାଲ୍ ଟୁ କ'ଣ? ପି ଗୁଣନ 1 ପ୍ଲସ୍ ଆର୍ ଟି ବାଇ 100। 660 ଇକ୍ୱାଲ୍ ଟୁ ପି ଗୁଣନ 1 ପ୍ଲସ୍ 6 ଗୁଣନ 4 ବାଇ 100, ପି ଗୁଣନ 100 ପ୍ଲସ୍ 24 ବାଇ 100। ତାହେଲେ କେତେ ହେଲା? 124 ବାଇ 124 ବାଇ 100 ପି, 124 ବାଇ 100 ପି ହେଇଗଲା ନା? 124 ବାଇ 100 ପି। ତାହେଲେ ଦେଲା 124 ବାଇ 100 ପି ଇକ୍ୱାଲ୍ ଟୁ 620। ଆମେ ଜାଣିଛନ୍ତି 124 ବାଇ 100 ପିଟା 100 ଯଦି 620 ହେଉଛି, ତାହେଲେ ପିଟା କେତେ ହେବ? ପି ଇକ୍ୱାଲ୍ ଟୁ 620 ଗୁଣନ 100 ବାଇ 124 ମାନେ 500 ହେଲା। ଉତ୍ତର କେତେ ମିଳିଲା? 500। ଉତ୍ତର ଆମକୁ ମିଳିଲା 500 ଟଙ୍କା। ବୁଝିହେଲା? 8 ନମ୍ବର କ'ଣ ହେଲା? ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ ଯଦି 6:5 ହୁଏ, ଯଦି ବାଳକ ସଂଖ୍ୟା 30 ହୁଏ, ମୋଟ ବାଳକ ଓ ବାଳିକା ସଂଖ୍ୟା କେତେ ସେ ମାଗିଲା। ଦେଖ ଉତ୍ତର, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଦେଲା 6:5। ଯଦି ବାଳକ ସଂଖ୍ୟା 6 ଗୁଣ ହୁଏ, ତେବେ ବାଳିକା ସଂଖ୍ୟା 5 ଗୁଣ। ତାହେଲେ 6 ଗୁଣକୁ 30 ହେଲେ ଅତଏବ 1 ଗୁଣକୁ କେତେ ହେବ? 6 ଗୁଣ ଯଦି 30 ହେଉଛି, 1 ଗୁଣକୁ କେତେ ହେବ? 30 ବାଇ 6 ସମାନ 5 ହେବ। 1 ଗୁଣକୁ ଆମେ ପାଇଲେ 5। ଯଦି ଆମେ 1 ଗୁଣକୁ ପାଇଲେ 5, ତାହେଲେ ବାଳିକା ସଂଖ୍ୟା 5 ଗୁଣକୁ କେତେ ହେବ? ବାଳିକା ସଂଖ୍ୟା 5 ଗୁଣ, 5 ଗୁଣ 5 ସମାନ 25 ହେବ। ଅତଏବ ମୋଟ ବିଦ୍ୟାର୍ଥୀ ସଂଖ୍ୟା କେତେ ହେବ? 30 ପ୍ଲସ୍ 25 ସମାନ 55। ବୁଝିଲେ? ତାହେଲେ ମୋଟ ବିଦ୍ୟାର୍ଥୀ ସେ ମାଗିଲା, ମୋଟ କେତେ ହେବେ? ମୋଟ ବିଦ୍ୟାର୍ଥୀ ହେବେ 30 ଗୁଣନ ସରି 30 ପ୍ଲସ୍ 25 ସମାନ 55 ହେଲେ। 9 ନମ୍ବର ପ୍ରଶ୍ନ ଦେଲା, 10ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଉତ୍ତର ଦେଖ, 10ର ପରବର୍ତ୍ତୀ ମାନେ -1, ପୂର୍ବବର୍ତ୍ତୀ ମାନେ +1। 9 ଗୁଣନ 11 ସମାନ କେତେ? 99। ଗୁଣିଦେବା, କେତେ ସହଜ, 99 ହେଇଗଲା। 10 ନମ୍ବର ପ୍ରଶ୍ନ ହେଲା, -6039 ଗୁଣନ -3 ପ୍ଲସ୍ 6039 ଗୁଣନ 97, ତାହେଲେ କେତେ ହେବ ଏଇଟା? ଦେଖ, ଆମେ ପ୍ରଶ୍ନଟି ଏଠି ଲେଖିଦେଲେ, 6039କୁ କମନ୍ ନେଇଯିବା, ସରି, 6039 ଗୁଣନ 3 ଆଉ ଗୋଟେ 6039 ଗୁଣନ 97, ହଁ କି? ତାହେଲେ 6039କୁ କମନ୍ ନେଇଗଲେ 3 ପ୍ଲସ୍ 97 କେତେ ହେଇଗଲା? 6039 ଗୁଣନ 100 ହେଇଗଲା। ତାହେଲେ କେତେ ଦୁଇଟା ଶୂନ ଲାଗିଯିବ ଆଉ କ'ଣ? 6039 ଦୁଇଟା ଶୂନ, ବହୁତ ସହଜ ନା? ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ସଂଖ୍ୟାକୁ 50 ଶତକଡ଼ା ବଢ଼ାଇ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ସହ ସମାନ ହେବ? ପୂର୍ବବର୍ତ୍ତୀ ସଂଖ୍ୟା ସହ ସମାନ ହେବ, ଏ ପ୍ରଶ୍ନ ଦେଲା। ଦେଖ ଉତ୍ତର, ମନେକର ସଂଖ୍ୟାଟି 100, 50 ଶତକଡ଼ା ବଢ଼ାଇ ଦେଲେ ହେବ କେତେ? 100 ପ୍ଲସ୍ 50 ସମାନ 150। ତାହେଲେ 150ରୁ କମାଇବାକୁ ପଡ଼ିବ କେତେ? 150 ମାଇନସ୍ 100 ଇକ୍ୱାଲ୍ ଟୁ 50 ହେଇଗଲା। ତାହେଲେ ଶତକଡ଼ା କମାଇବାକୁ କେତେ ପଡ଼ିବ? 50 ଗୁଣନ 150 ବାଇ 50 ଗୁଣନ 150, ସରି, 50 ବାଇ 150 ଗୁଣନ 100। କମାଇବାକୁ ପଡ଼ିଲା 50 ବାଇ 150 ଗୁଣନ 100। ଏଇଟା କେତେ ହେଇଗଲା? 100। ଏଇଟା କଟି କୁଟା ହେଇଗଲା 100 ବାଇ 3, ଦେଖିଲା 33.1 ବାଇ 3। ଅତଏବ 33.1 ବାଇ 3 ଶତକଡ଼ା କମାଇବାକୁ ପଡ଼ିବ। ବୁଝିହେଲା? ଏତିକି ତାହେଲେ କମାଇବାକୁ ପଡ଼ିଲା, ହଁ କି ନାହିଁ? 12 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ରେଡ଼ିଓକୁ 375 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, ତେବେ ତା'ର ମୂଳ କିଣା କେତେ? ତା'ର ମୂଳ କିଣା ସେ ମାଗିଛି। ଦେଖ ଉତ୍ତର, 25 ଶତକଡ଼ା ଲାଭ ଅର୍ଥ କ'ଣ ନା କ୍ରୟ ମୂଲ୍ୟ ଗୁଣନ 125 ବାଇ 100 ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟ। ତ ଅତଏବ କ୍ରୟ ମୂଲ୍ୟ ଗୁଣନ 5 ବାଇ 4 ଇକ୍ୱାଲ୍ ଟୁ 375 ଟଙ୍କା। ମାନେ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 375 ଗୁଣନ 4 ବାଇ 5 ଉଲ୍ଟିଗଲା, ଇକ୍ୱାଲ୍ ଟୁ 75। ମାନେ କେତେ ହେଲା? 75 ଗୁଣନ 4 ଇକ୍ୱାଲ୍ ଟୁ କେତେ ହେଲା? 375 ଗୁଣନ 4 କରିଲେ 300 ପାଇଗଲେ। ଆମେ ଉତ୍ତର କେତେ ପାଇଲେ? 300। 75 ଗୁଣନ 4 ସମାନ ହେଲା 300। ଉତ୍ତର ହେଲା 300 ଟଙ୍କା। ବୁଝିହେଲା? 13 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ଆୟତକ୍ଷେତ୍ରର ପରିସୀମା 120 ମିଟର, 20 ମିଟର, ଲମ୍ବ ଓସାରର 3 ଗୁଣରୁ 4 ମିଟର ବେଶୀ। ଲମ୍ବ ଓସାର ସ୍ଥିର କରିବା। ଦେଖ ଉତ୍ତର, ମନେକର ପ୍ରସ୍ଥ କେତେ? ଏକ୍ସ ମିଟର। ଅତଏବ ଲମ୍ବ କେତେ ତାର? 3 ଗୁଣରୁ 4 ବେଶୀ, ମାନେ 3 ଏକ୍ସ ପ୍ଲସ୍ 4। ପ୍ରଶ୍ନାନୁସାରେ 2 ଗୁଣନ ପରିସୀମା ଦେଇଦେଇଛି, 2 ଗୁଣନ 3 x plus 4 plus x equal to 120। ତାହେଲେ 4 x plus 4 equal to କେତେ? 4 x plus 4 equal to 120 by 2, 120 by 2 ଗୁଣନ ହେଇଥିଲା, 2 ହରି ହେଇଗଲା, କହିଲେ 60 ହେଇଗଲା। ତାହେଲେ 4 ଏକ୍ସ କେତେ ହେଇଗଲା? 4 x equal to 60 minus 4 ସମାନ 56। ଯଦି 4 ଏକ୍ସଟା ହେଉଛି 56, ତାହେଲେ ଏକ୍ସଟା କେତେ ହେବ? 56 ବାଇ 4 ସମାନ 14। ଆମେ ଏକ୍ସ ପାଇଗଲେ କେତେ? ଆମର ଏକ୍ସ ମିଳିଗଲା 14। ଯଦି ତୁମେ ଏକ୍ସ ପାଇଗଲେ 14, ତାହେଲେ ପ୍ରସ୍ଥ କେତେ ପାଇଲେ? 14। ଦୈର୍ଘ୍ୟ କେତେ ହେବ? 3 ଗୁଣନ 4 ବେଶୀ, ତାହେଲେ 14 ଗୁଣନ 3 ପ୍ଲସ୍ 4 ଇକ୍ୱାଲ୍ ଟୁ 46 ମିଟର। 14 ଗୁଣନ 3 ପ୍ଲସ୍ 4 ଇକ୍ୱାଲ୍ ଟୁ 46। 14 ନମ୍ବର ହେଲା, 6ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ତିନିଟିର ହାରାହାରି ଓ ଦ୍ୱିତୀୟ ତିନିଟିର ହାରାହାରି ଗୁଣଫଳ 70, ତାହେଲେ ପ୍ରଥମ ଓ ଶେଷ ସଂଖ୍ୟାର ଯୋଗଫଳ କେତେ ସେ ମାଗିଛି। ଏଇଟା ଟ୍ରିକି ଅଛି ଟିକେ।
ଉତ୍ତର ଦେଖ, ପ୍ରଥମ ତିନୋଟି କ୍ରମିକ ସଂଖ୍ୟାର ହାରାହାରି କେତେ? ଦ୍ୱିତୀୟ ସଂଖ୍ୟା। ଚତୁର୍ଥ, ପଞ୍ଚମ, ଷଷ୍ଠ ସଂଖ୍ୟାର ହାରାହାରି ସଂଖ୍ୟାଟା ପଞ୍ଚମ ସଂଖ୍ୟା ସେ କହିଲା। ତାହେଲେ ପଞ୍ଚମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାଠାରୁ 3 ଅଧିକ। 70 ଇକ୍ୱାଲ୍ ଟୁ 2 ଗୁଣନ 5, 5 ଦୁନେ 10 ଗୁଣନ 7 ହେଇଗଲା 70ଟା। ତାହେଲେ କ'ଣ ହେବ ଦେଖ, ଦୁଇଟି ସଂଖ୍ୟା ସମ୍ଭବ, 2 ଗୁଣନ 35 ଆଉ କ'ଣ ହେବ? 5 ଗୁଣନ 14, 7 ଗୁଣନ 10 ହେଲା। ତାହେଲେ ପରସ୍ପର ମଧ୍ୟରେ 3 ଅନ୍ତର ଥିବା ସଂଖ୍ୟା ଦ୍ୱୟ 7 ଓ 10। ଅତଏବ ଦ୍ୱିତୀୟ ସଂଖ୍ୟାଟି 70, ସରି, 705, 705। ଦ୍ୱିତୀୟ ସଂଖ୍ୟାଟି କିଏ? 705, ସଂଖ୍ୟାଟି 10। ତାହେଲେ ପ୍ରଥମ ସଂଖ୍ୟାଟି 7 ମାଇନସ୍ 1 ସମାନ 6। ପ୍ରଥମ ସଂଖ୍ୟାଟି କେତେ? 7ରୁ 1 ଗଲା, 6 ହେଇଗଲା। ଷଷ୍ଠ ସଂଖ୍ୟାଟି କେତେ ହେବ? 10 ପ୍ଲସ୍ 1 ଇକ୍ୱାଲ୍ ଟୁ 11। 10 ପ୍ଲସ୍ 1 ଇକ୍ୱାଲ୍ ଟୁ 11। ସେମାନଙ୍କର ଯୋଗଫଳ କେତେ? 6 ପ୍ଲସ୍ 11 ସମାନ 17। ସେମାନଙ୍କର ଯୋଗଫଳ କେତେ ହେଇଗଲା? ସେମାନଙ୍କର ଯୋଗଫଳ 6 ପ୍ଲସ୍ 11 ସମାନ 17 ହେଇଗଲା। ସେମାନଙ୍କର ଯୋଗଫଳ 6 ପ୍ଲସ୍ 11 17 ହେଇଗଲା। ପ୍ରଥମେ ତିନି କ୍ରମିକ ସଂଖ୍ୟାର ହାରାହାରି ବେଗ ବାହାର କରିଦେବା, ତାପରେ ଦ୍ୱିତୀୟ ସଂଖ୍ୟା ଦେଖି ଏମିତି କରି କରି ଆମେ ଉତ୍ତର ପାଇଯିବା। 15 ନମ୍ବର ପ୍ରଶ୍ନ କରିଲା, 76.75/76କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? ଉତ୍ତର ଦେଖ, 76 ଗୁଣନ କଲେ ଗୁଣଫଳ ଏକ ଗୁଣନ ସଂଖ୍ୟା ହେବ। କେତେ ଗୁଣନ କରିବା? 76। ଦେଖ, 76 ଗୁଣନ କରିଦେବ, ତାହେଲେ ସେଇଟା ଗୋଟେ ଗଣନ ସଂଖ୍ୟା ହେବ।